ରଖିଛି, ପାଖରେ ରଖିଛି ଏପଟେ।
ନା, ମାନେ ମୁଁ ନେଇଗଲି।
ହଁ, ତମେ ଏଇଟା ନେଇଯାଅ, ମୁଁ ଏଇଟା ନେଇଯାଉଛି। ଏ, କେଡେ ବଡ଼ ତମ ପାଟି କିଅ! ହଁ, ସଂସାରରେ ତମେ ଗିଳିଦେବ। ତ ଏବେ ଆସିଛି ଟିକେ ମୁଁ ଲେଡ଼ିସ୍, ଯେଉଁଟାକି ଆମର ଲେଡ଼ିସ୍ ସପ୍ ଆସିଛି। କ'ଣ ପାଇଁ ଆସିଛି ଆଉ ମୁଁ ଦେଖାଉଛି କ'ଣ ମୁଁ ଜିନିଷ ନେବି। ତ ଦେଖେ ଟିକେ, ତ ଏଇ ଜିନିଷଟା ଯିବ, ଯେଉଁଟାକି ଟିକେ କ୍ୟାମେରା ଧରିକି ଏ ଜିନିଷଟା ଯେଉଁଟାକି ହେୟାର। ଆଉ ଏଇଟା କାହା ପାଇଁ ଯାଉଛି, ଆପଣ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆପଣ ଜାଣିବେ। ଆଉ ଯେଉଁଦିନ ଆମର ଏପିସୋଡ଼ ଆସିବ ଆପଣମାନେ ଜାଣିବେ କି ଏଇଟା କାହା ପାଇଁ ଯାଉଛି। ମୁଁ ପାଖାପାଖି ଲୋକେସନର ପାଖରେ ପହଞ୍ଚିଗଲି। ଏଠୁ ଲୋକେସନ୍ ଅଛି ଆଉ ଯେଉଁଟା ସୁଟିଂ ହେବ ସେଠୁ ଆଉ ଲୋକେସନ୍ ଅଛି ଅଲମୋଷ୍ଟ 5। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ତ ବର୍ତ୍ତମାନ ଏବେ ଟାଇମ୍ 9ଟା ଆଉ ମୁଁ ଚାଲିଛି ଏବେ ଟିକେ କୁଆଡ଼େ ନା ଯାଉଛି ଏବେ ଟିକେ ମଟର ଘୁଗୁନି ନେଇକି ଆସିବି। ଆଉ ମଟର ନେଇକି ଗଲେ କ'ଣ କରିବି, ଏଠି ଟିକେ ପଖାଳ ଖିଆ ହେବ। ତାପରେ ପଖାଳ ଖାଇଦେଇକି ଦୋକାନ ବାହାରିବା। ତାପରେ ଆଜି ଅଛି ସୁଟ୍ ଅଛି। ତ ଆଜି ସୁଟ୍ରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିବେ ସୁଟ୍ରେ କ'ଣ କ'ଣ ହେଉଛି। ଫାଷ୍ଟ ଅଫ୍ ଅଲ୍ ଚାଲ ଯିବା ମଟର ନେଇକି ଆସିବା, ତାପରେ ପଖାଳ ଖାଇବା ଆଉ ତାପରେ ଦୋକାନ ଯିବା। ଚାଲ ମଟର ନେଇକି ଆସିବା। ତ ଇଏ ଆସିଗଲା ପଖାଳ, ମୁଁ ତାକୁ ଚୁପୁଡ଼ି ଏବେ ନେଇ ଭାତକୁ ନେଇଯାଇଛି ପଖାଳକୁ। ଆଉ ହେଉଛି ମଟର ଘୁଗୁନି, ସେଥିରେ ବରା ଅଛି, ଇଟଲି ଅଛି। ବୋଉ ଖାଇବେ ଇଟଲି, ମୁଁ ଖାଇବି ପଖାଳ। ଚାଲ ଆକୁ ଜଲ୍ଦି ଦେଇ ତାକୁ ଖତମ କରିବା। ଚଲ ଖତମ କରିଦେବା। ତ ସମୟ ଏବେ 10ଟା ଆଉ ଆମେ ଚାଲିଲୁ, ଭାଇର ମୋର ଦୋକାନ ଚାଲିଲୁ। ଆଉ ଏଇ କିଛି ଆଜିର ପାଣିପାଗ ଅଛି ଏମିତିକା ପାଣିପାଗ, ବର୍ଷା ଟିକେ, ମତଲବ ବର୍ଷା ପାଗ ଟିକେ ଏମିତି ଦେଇଛି, କିନ୍ତୁ ବର୍ଷା ହେବନି, କାରଣ ମୋତେ ଇନ୍ଦ୍ର କହିଥିଲେ ବର୍ଷା ହେବନି ଆଜି ବୋଲି। ଚାଲ ଯିବା ଦୋକାନକୁ। ସୋ ଏବେ ଆସିକି ପହଞ୍ଚିଲି କେଉଁଠି ନା ମାର୍କେଟ ଆସି ପହଞ୍ଚିଗଲି। ଏବେ ମାର୍କେଟ ଅଲମୋଷ୍ଟ କ୍ଲୋଜ୍ ଅଛି, ମତଲବ କିଛି ଦୋକାନ ଏବେ ଓପନ୍ ଚାଲିଛି ଆଉ ବହୁତ ସାରା ଦୋକାନ କ୍ଲୋଜ୍ ଅଛି। ଏପଟ ସାଇଡ଼୍ରେ ଦୋକାନ ସବୁ ବନ୍ଦ। ଏବେ ଚପଲ ଦୋକାନ ଖୋଲା ଅଛି, ସେପଟେ ଜୁଏଲାରୀ ଦୋକାନ ଖୋଲା ଅଛି, ଆଉ କିଛି କିଛି ସବୁ ଦୋକାନ ଖୋଲା ଅଛି। ଆଉ ମୋ ଦୋକାନ ମୁଁ ଚାଲିଲି ଏବେ ଖୋଲିବା ପାଇଁକା। ଚାଲ ଦୋକାନ ଖୋଲିବା। ତ ଦୋକାନ ଏବେ ଖୋଲିଦେଲି। ବେଟେଇ ଜୟ ଜଗନ୍ନାଥ, ବେଟେଇ ଜୟ ଜଗନ୍ନାଥ। କେତେବେଳେ ଆସିଲ? ଆଚ୍ଛା। ଆଉ ମିଟୁର ଏଇଟା ଚପଲ ଦୋକାନ। ଆପଣଙ୍କର ଯାହାର ଦରକାର ଚପଲ ଆସିକି ନେଇକି ଯିବେ। କ'ଣ ଡିସକାଉଣ୍ଟ ଅଛି ଟି?
ହଁ, ନିଶ୍ଚୟ।
ହଁ, ସେ ପୂଜା ପୂଜି ଏବେ ତାହେଲେ ହେବ ତାହେଲେ। ତ ଆସନ୍ତୁ ମିଟୁ ଭାଇଙ୍କର ଚପଲ ଦୋକାନକୁ ଆଉ ମୋର ଡ୍ରେସ୍ ଦୋକାନକୁ। ଆଉ ଗୋଟେ ପରେ ଏବେ ଯିବାର ଅଛି, ଏବେ ତ ଯିବିନି ମୁଁ, ଆଉ ଗୋଟେ ପରେ ଯିବି। ସୁଟ୍ ଅଛି ଆଜି। ଆଉ ଆଜି ସୁଟ୍ରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିବେ। ଚାଲ ଭାଇ, ତ ବାହାରେ ସବୁ ଯେଉଁ ଜିନିଷ ସବୁ ଭିତରେ ସବୁ ଅଛି, ତାକୁ ସବୁ ବାହାରେ ସବୁ ଟଙ୍କା ଟଙ୍କି କରିବା। ଓକେ, ସୋ କାଲି ଯେଉଁ ମାଲ ଆସିଥିଲା ତାକୁ ମୁଁ ଟିକେ ଏବେ ସାଇଜ୍ ସୁଜା କରି ରଖୁଛି ଏବେ। ଆଉ ମାଲ ସବୁ କାଲି ସବୁ ରେଟ୍ ପକାଇ ଦେଇଥିଲି, କେଉଁଟା କେତେ କିଣା କ'ଣ କେମିତି ବିକା ହେବ। ତ ତାକୁ ଏବେ ର୍ୟାକ୍ ସାଇଜ୍ କରିକି ଏଠି ରଖୁଛି। ଉପରେ ସବୁ ଏଠି ରଖିଥିଲି ଚୁଡ଼ିଦାର, ଆଉ ଉପରେ ରଖିଥିଲି ଡ୍ରେସ୍। ମାନେ ଏଇସବୁ ଏତକ ଏସବୁ ସେଟ୍, ଯେଉଁଟାକି ଓଢ଼ନି, ପ୍ୟାଣ୍ଟ ଆଉ ଡ୍ରେସ୍, ମତଲବ ଚୁଡ଼ିଦାର ଯେଉଁଟା। ଆଉ ଇଏ ଅଛି ଫ୍ରକ୍ ଆଉ ୱାନ୍ ପିସ୍ ଅଛି, ଲଙ୍ଗ୍ ଲଙ୍ଗ୍ ପିସ୍ ଏସବୁ ଅଛି। ତ ଏଗୁଡ଼ା ରଖିଦେବା ଉପରେ। ଆଉ ଏସବୁ ସବୁ ଯେତେ ସବୁ ଜିନିଷ ଅଛି ତାକୁ ସବୁ ସାଇଜ୍ ସୁଜା କରିଦେବା। ଏଇ ଯେଉଁ ନାଇଟି ଅଛି, ନାଇଟି ୟାକୁ ଏଠୁ କାଢ଼ିକି ଏଠି ରଖିଦେବା। ଆଉ ଚାଲ ରେଡ଼ି। ତ ଏବେ ଆସିଛି ଟିକେ ମୁଁ ଲେଡ଼ିସ୍, ଯେଉଁଟାକି ଆମର ଲେଡ଼ିସ୍ ସପ୍ ଆସିଛି। କ'ଣ ପାଇଁ ଆସିଛି ଆଉ ମୁଁ ଦେଖାଉଛି କ'ଣ ମୁଁ ଜିନିଷ ନେବି। ତ ଦେଖେ ଟିକେ, ତ ଏଇ ଜିନିଷଟା ଯିବ, ଯେଉଁଟାକି ଟିକେ କ୍ୟାମେରା ଧରିକି ଏ ଜିନିଷଟା ଯେଉଁଟାକି ହେୟାର। ଆଉ ଏଇଟା କାହା ପାଇଁ ଯାଉଛି ଆପଣ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆପଣ ଜାଣିବେ। ଆଉ ଯେଉଁଦିନ ଆମର ଏପିସୋଡ଼ ଆସିବ ଆପଣମାନେ ଜାଣିବେ କି ଏଇଟା କାହା ପାଇଁ ଯାଉଛି। ଓକେ, ବହୁତ ବଡ଼ ଅଛି ଏଇଟା, ଭଲ ହେବ ଯିଏ ବି ପିନ୍ଧିବ। ତ ଚାଲ ଏଇଟାକୁ ଆମେ ନେଇକି ଯିବା। ଆଉ ଆର ପ୍ରାଇସ୍ ମୁଁ ଏଇଟା ପଚାରି ଦେଉଛି କେତେ କ'ଣ ଅଛି। ଆଉ ଏବେ ରାକ୍ଷୀ ପୂର୍ଣ୍ଣିମା ବି ଆସିଗଲେ, ଯଦି ଆପଣ ଚାହୁଁଛନ୍ତି ଗୋଟେ ରାକ୍ଷୀ ପୂର୍ଣ୍ଣିମା ପରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁକା, ସୋସିଆଲ୍ ଏକ୍ସପେରିମେଣ୍ଟ, ତ କମେଣ୍ଟ କରନ୍ତୁ ଆଉ ଆମେ ନିଶ୍ଚିତ ମୁଁ ଟ୍ରାଏ କରିବି। ଓକେ, ବହୁତ ସାରା ରାକ୍ଷୀ ଅଛି ଏଇଠି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସିଗଲେ। ଚલો, ଯଦି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯଦି ଆପଣଙ୍କୁ ଦରକାର ଗୋଟେ ଏକ୍ସପେରିମେଣ୍ଟ, ତ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିବେ ଏଇଟା କାହା ପାଇଁ ଯାଉଛି। ଓକେ, ସୋ ଏବେ ମୁଁ ଖାଇ ପିଇକି ଏବେ ରେଡ଼ି ହେଇଛି ସୁଟିଂ ଲୋକେସନ୍ ଯିବା ପାଇଁକା, କେଉଁଠି ଆମର ସୁଟ୍ ହେଉଛି। ଚାଲନ୍ତୁ ମୁଁ ଯାଇ ଦେଖାଉଛି ଆମର କେଉଁ ଜାଗାରେ ଏବେ ସୁଟ୍ ହେଉଛି।
ମୁଁ ଏବେ ଅଛି ନୟାପଲ୍ଲୀରେ, ମୋତେ ଯିବାର ଅଛି ସିଆଡ଼େ କୁଆଡ଼େ ନା ଫାୟାର ଷ୍ଟେସନ୍ ଆଡ଼ିକି। ଚାଲ ଯିବା ଏବେ ସୁଟ୍ର ଲୋକେସନ୍କୁ ଚାଲ। ମୁଁ ପାଖାପାଖି ଲୋକେସନ୍ର ପାଖରେ ପହଞ୍ଚିଗଲି। ଏଠୁ ଲୋକେସନ୍ ଅଛି ଆଉ ଯେଉଁଟା ସୁଟିଂ ହେବ ଏଠୁ ଆଉ ଲୋକେସନ୍ ଅଛି ଅଲମୋଷ୍ଟ 5 କିଲୋମିଟର। ସେଇଟା କେଉଁଠି? ଏଇଠି ଅଛି। ଏ ଯେଉଁ ପାହାଡ଼ ଦେଖାଯାଉଛି, ଉପର ପାହାଡ଼, ମୋତେ ଯିବାର ଅଛି ଏଇଠି। ତ ଆପଣ ଏଇଟା ଗେସ୍ କରି କୁହନ୍ତୁ, ଏଇଟା କେଉଁ ଜାଗା, ଏଇଟା କେଉଁ ଜାଗାଟା ଆପଣ କୁହନ୍ତୁ। ମୁଁ ଏଇଠିକି ଆଉ କିଛି ଦିନ ତଳେ ଆସିଥିଲି, ଆଉ ଏଇଟା ଆମ ଟିମ୍ ସମସ୍ତେ ଏଇଠିକି ଆମେ ଆସିଥିଲୁ। ତ ଏଇଟା କୁହନ୍ତୁ, ଏଇଟା କେଉଁ ଜାଗା? ଆଉ ମୌସମଟା ପୁରା ମସ୍ତ ଅଛି ପୁରା। ସେପଟେ ଲାଗିଛି ଧାନ ଚାଷ ଚାଲିଛି। ଚାଲ ଯିବା ଆଉ। ଚାଲ ଡାଇରେକ୍ଟ ଲୋକେସନ୍ କିଏ କିଏ ପହଞ୍ଚିଲାଣି କ'ଣ ନାହିଁ ମୁଁ ଆପଣ ଯାଇ ଦେଖାଉଛି। ଆଉ ଚାଲୋ ଚାଲୋ, ଆମେ ଆସିକି ପହଞ୍ଚିଲୁ ଆମ ସୁଟିଂ ଲୋକେସନରେ। ଧନ, ଓ ଧନ, ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏ ରହ, ଫୋନ।
ଏପଟେ, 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 ଏପଟେ।
ଫୋନ ଗଳି ପଡ଼ିଥାନ୍ତା ଏଇନା ତୋର।
ଏ, କଣ?
ବାମ୍ଫ ନେଇଥାନ୍ତୁ। ଚାଲ ଚାଲ, ଚାଲନୁ ଆଗରେ ଚାଲ।
ଆଚ୍ଛା, ସେଠି କ'ଣ ବିକା ହଉଛି? ବରା ନା ଗୁପଚୁପ?
ବରା କଣ ସେ?
ସେଠି କ'ଣ ବିକା ହଉଛି?
ଛେନା, ଛେନା, ଛେନା।
ଗୁପଚୁପ ବିକା ହଉଛି ବୋଧେ।
ହେ ନା ମ।
ଆଉ କ'ଣ?
ଗୁପଚୁପ କୁଆଡ଼େ ସେମିତି?
ଚାଲ, ଯୋଉଠି ଆମ, ହଁ, ଗୁପଚୁପ ତଳେ ଅଛି, ସେପଟେ ତଳେ ଅଛି। ଆରେ ଏଇପଟେ, ଏପଟେ, ଏପଟେ, ଏପଟେ ସୁବିଧା। ହଁ, ନା, ସେପଟେ କ୍ଲୋଜ୍ ହେଇଯାଇଛି। ଆମର ଟିକେ ଆସିଗଲା ଖାଇବା ପାଇଁକା କୁରକୁରି, ଲଙ୍କାଗୁଣ୍ଡା, ଲୁଣ, କାକୁଡ଼ି। ଆଉ ସମସ୍ତେ ଏଠି ବସି ଆମେ, ମୁଁ ରଖିଛି ପାଖରେ, ରଖିଛି ଏପଟେ। ହଁ, ତମେ ଏଇଟା ନେଇ, ମୁଁ ଏଇଟା ନେଇଯାଉଛି। ଏ, କେଡେ ବଡ଼ ତମ ପାଟି କିଅ। ହଁ, ସଂସାରରେ ତମେ ଗିଳିଦେବ।
ଗୋଟାଏ ଧରଛି ଭାଇ।
ସେ କଳା ଚଷମା ଭିତରେ ଆଖି କୁଆଡେ ବୁଲୁଛି କେହି ଜାଣିପାରୁନାହାନ୍ତି, ସେ ତାର ଫାଇଦା ଉଠେଇ ଦଉଛନ୍ତି, ବୁଝିଲ?
ହଁ।
ମଶା ତ ଖାଉ ଘଷି ହଉଛି ଆଉ।
ମଶା କାମୁଛନ୍ତି ନା ଆଉ କିଏ କାମୁଛନ୍ତି ବା?
ଏଇଟା ଏକାଥରେ ପୁରେ ପାରିବେ।
ଦିଦିଟା ଏକା ସାଙ୍ଗରେ?
ଏକାଥରେ ଦେଖିବାର।
ଏଇଟା ପୁରା ପୁରା।
ଏଇଟା ହଁ ନା।
ମତେ ମଧ୍ୟ।
ନା, ତୋ ପାଟେ ତୁ ଭଲ ନଉଛୁ, ମୁଁ ଦେଖେଇ ଦେଇଛି।
ତମେ ତ ଆହୁରି ବଢିଆ ନଉଛ।
ଆହୁରି ବଡ଼ ନଉଛ। ଦେଖେ ଦେଖେ, ଆଉ ନିଅ।
ନାଇଁ, ଆମେ ଯେଉଁ ନବା କଥା ନବୁ।
ଆମେ ବି ନଉଛୁ ନର୍ମାଲ ନବା।
ଆମେ କଣ ଗିଳା ପାଟି?
ହେଇ ଦେଖ, ଆମେ ଏଇ ଦେଖୁନ ଖାଇଲା ଭଳିଆ।
ସେମିତି ଖାଆନ୍ତିନି।
ଆମେ ଓନ୍ଲି କାକୁଡ଼ି ପାଟିରେ ପୁରେଇ ଖାଇବୁ।
ଆଉ କିଛି ନୁହଁ।
ଗାଜର ଫାଜର ଯେମିତି ଖାଏ।
ମୂଳା ମୂଳା।
ଆଉ
ହଁ,
ଲଙ୍କାଟା ଲାଗିଥିଲା।
ଓ ଭାଇ, ଲଙ୍କା ଲାଗିଥିଲା।
ହଁ, ଲାଗିଥିବ।
ହଁ, ଦିଅ, ଦାନା ଦେଇଦିଅ।
ଦେଖୁନ, ଲାଗିଛି ସାଇଡ।
ଲଙ୍କାଟା।
ଏମିତି କଣ ଖାଉଛୁ? ଚାଟିକି କଣ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ସୋ ଏବେ ମୁଁ ଅଛି ଦୋକାନରେ। ଆମେ ସୁଟ୍ ସାରି ସମସ୍ତେ ପଳେଇ ଆସିଥିଲୁ, ଆଉ ମୁଁ ଏବେ ଅଛି ଦୋକାନରେ। ସୁଟ୍ ଟାଇମ୍ର ଯେଉଁ ଭିଡ଼ିଓ, ଯେଉଁ ର ଭିଡ଼ିଓ ସୁଟ୍ ଆପଣ ଦେଖିବେ ଆଉ କିଛି ଦିନ ପରେ, ଯେଉଁଟାକି ଅଗଷ୍ଟ 9ରେ ଆସୁଛି, ବହୁତ ଜଲ୍ଦି ଆସୁଛି ଅଗଷ୍ଟ 9ରେ। ହେଲା, ଆଉ 5-6 ଦିନ ଆଉ ରହିଲା। ତ ଭିଡ଼ିଓଟା ବହୁତ ମେହନତ ହେଇଛି। ଆପଣମାନେ ଭିଡ଼ିଓ ଦେଖିକି କମେଣ୍ଟ କରିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁଟା ର ଭିଡ଼ିଓ ମୋ ପାଖେ କିଛି ଅଛି, ମୁଁ କିନ୍ତୁ ଏବେ ତାକୁ ଏବେ ସେ ଭିଡ଼ିଓ ଏବେ କିଛି ମୁଁ ପକେଇବିନି। ଯେବେ ଆମର ଏପିସୋଡ଼ ଯେଉଁ ଆମର ଭିଡ଼ିଓ ଅପଲୋଡ଼ ହେଇସାରି ପଡ଼ିବ, ଯେଉଁଟାକି ଆର୍ ଜେ ପ୍ରଡକ୍ସନ୍ ରାଜ ଭାଇଙ୍କ ଚ୍ୟାନେଲରେ, ତ ଆପଣ ଯାଇକି ଚେକ୍ଆଉଟ୍ କରିବେ। ତାପରେ ଯେଉଁ ଭିଡ଼ିଓ ପଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି ଯେଉଁଟା ର ଭିଡ଼ିଓ। ର ଭିଡ଼ିଓରେ ବହୁତ ମଜାମସ୍ତି ହେଇଛି, ଆଉ ଆପଣମାନେ ଦେଖିକି ସେଇଟା ବି କମେଣ୍ଟ କରିବେ କି ସେଇଟା ବି ଆପଣଙ୍କୁ କେମିତି ଲାଗିଲା। ତ ୱେଟିଂ, ଆପଣ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସୁଛି ଅଗଷ୍ଟ 9, ଆଉ ସେଦିନ ପୁରା ଧମାକା ହେବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆମର ଭିଡ଼ିଓକୁ। ସମସ୍ତଙ୍କୁ ପ୍ୟାର ଦେବେ। ଆଉ ଏଇଟା ଠିକ୍ ଅଛି, ସମସ୍ତଙ୍କୁ ଏବେ ଜୟ ହିନ୍ଦ, ବନ୍ଦେ ମାତରମ୍, bye bye, good night, bye.